ସାଟେଲାଇଟରେ ଧରା ପଡୁନି, ମ୍ୟାପ୍ରେ ତାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଆଜି ବି ହିମାଳୟର ବରଫ ପାହାଡ଼ ପଛରେ ଲୁଚି ରହିଛି ଏମିତି ଏକ ଦୁନିଆ, ଯେଉଁଠି ମୃତ୍ୟୁ ବି ପରାଜିତ ହୁଏ, ଆଉ ଯାହାର ନାଁ ହେଉଛି ସମ୍ଭାଲା। ନମସ୍କାର ଓଡ଼ିଶା। ସିଆଇଏ ତାର ଶକ୍ତିଶାଳୀ ସାଟେଲାଇଟ୍ ଲଗାଇ ଖୋଜିଲା, ଚାଇନା ତାର ସମସ୍ତ ବଳ ଖଟେଇ ଦେଲା, ଏପରିକି ଆମେରିକାର ରାଷ୍ଟ୍ରପତି ମଧ୍ୟ ଯାହାର ସନ୍ଧାନ ପାଇବାକୁ ବ୍ୟାକୁଳ ଥିଲେ, କାହାକୁ କିଛି ମିଳିଲାନି। କୁହାଯାଏ ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଯେଉଁମାନେ ଯାଇଛନ୍ତି, ସେମାନେ କହନ୍ତି ସେ ଦୁନିଆଟା ସମ୍ପୂର୍ଣ୍ଣ ସତ। ଭାରତର ପ୍ରାଚୀନ ଗ୍ରନ୍ଥରେ ଏହାକୁ କୁହାଯାଏ ଜ୍ଞାନଗଞ୍ଜ। ତିବ୍ବତୀୟ ପରମ୍ପରାରେ ଏହାର ନାଁ ରଖାଯାଇଛି ସମ୍ବାଲା। ପାଶ୍ଚାତ୍ୟ ଦେଶଗୁଡ଼ିକୁ ଏକୁ ସାଙ୍ଗ୍ରିଲା ବୋଲି କହନ୍ତି। ଏପରିକି ଗୁରୁ ନାନକ ଦେବଜୀ ଏହାକୁ ସଚଖଣ୍ଡ ବୋଲି ବର୍ଣ୍ଣନା କରିଛନ୍ତି। ଆମର ଋଗ୍ବେଦ, ରାମାୟଣ ଏବଂ ମହାଭାରତରେ ଏହି ଦିବ୍ୟ ସ୍ଥାନର ଉଲ୍ଲେଖ ଅଛି। ଏଇଟା କେବଳ କାହାଣୀ ନୁହେଁ, ଏଇଟା ହେଉଛି ସେଇ ସିଦ୍ଧାଶ୍ରମ, ଯେଉଁଠି ମହାନ ଯୋଗୀମାନେ ହଜାର ହଜାର ବର୍ଷ ଧରି ତପସ୍ୟାରେ ଲୀନ ଅଛନ୍ତି। ଆସନ୍ତୁ, ଗୋଟେ ଛୋଟ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଘଟଣାଟା 1900 ମସିହାର। ବ୍ରିଟିଶ ଆର୍ମି ଅଫିସର ଏଲ୍.ପି. ଫରେଲ ୱେଷ୍ଟର୍ଣ୍ଣ କମାଣ୍ଡରେ ପୋଷ୍ଟେଡ୍ ଥିଲେ। ଦିନେ ହିମାଳୟର ପାହାଡ଼ ଚଢୁଥିବା ସମୟରେ ତାଙ୍କୁ ଏମିତି ଏକ ଗୁପ୍ତ ରାସ୍ତା ମିଳିଲା, ଯାହା କୌଣସି ମ୍ୟାପ୍ରେ ନଥିଲା। 3.5 ଘଣ୍ଟାର କଷ୍ଟକର ଯାତ୍ରା ପରେ ସେ ପହଞ୍ଚିଲେ ଗୋଟେ ବିଶାଳ ଉପତ୍ୟକାରେ। ଫାରେଲ ନିଜ ଡାଏରୀରେ ଲେଖିଥିଲେ, "ମୁଁ ସେଟାକୁ କେମିତି ପହଞ୍ଚିଲି, ସେଟା ମୁଁ ଆପଣମାନଙ୍କୁ ବୁଝେଇବା ଅସମ୍ଭବ, କିନ୍ତୁ ସେଠାରେ ରହୁଥିବା ମଣିଷମାନେ ଏ ପୃଥିବୀର ନଥିଲେ।" ଯେତେବେଳେ ଦଲାଇ ଲାମାଙ୍କୁ ଏହା ବିଷୟରେ ପଚରାଗଲା, ସେ ଏକ ଆଶ୍ଚର୍ଯ୍ୟଜନକ କଥା କହିଲେ। ସେ କହିଲେ, ଏଇଟା ହେଉଛି ଏକ ଅଲଗା ଡାଇମେନସନ। ସେଟାକୁ କେବଳ ସେଇମାନେ ହିଁ ଯାଇପାରିବେ ଯାହାଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି, ଯାହାଙ୍କ କର୍ମର ସଂଯୋଗ ସେଇ ସ୍ଥାନ ସହ ରହିଛି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଏହି ସ୍ଥାନକୁ ଯିବା ପାଇଁ ଚାରୋଟି ମୁଖ୍ୟ ଦ୍ୱାର ଅଛି: ମାଉଣ୍ଟ କୈଳାସ, ମାନସରୋବର, ଶ୍ୱେତଲୋକ ହ୍ରଦ ଏବଂ ଚତୁର୍ଥଟି, ଯାହାର ନାଁ ଗୁପ୍ତ ରଖାଯାଇଛି। ଯାହା ଗଙ୍ଗୋତ୍ରୀର ପାଖରୁ ପ୍ରବେଶ କରନ୍ତି, ସେଠାରେ ସମୟ ସ୍ଥିର ହୋଇଯାଏ ଏବଂ ବାର୍ଦ୍ଧକ୍ୟ ସ୍ପର୍ଶ କରେ ନାହିଁ। ଯେତେବେଳେ ଆମେ ପ୍ରଥମଟିର କଥା କହୁଛନ୍ତି, କୈଳାସ ପର୍ବତର କଥା, ସେଠାରେ ସମୟ ସ୍ଥିର ହୋଇଯାଏ। ସେଠି ବାର୍ଦ୍ଧକ୍ୟ କାହାକୁ ସ୍ପର୍ଶ କରେ ନାହିଁ। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ କୈଳାସ ପର୍ବତରେ ସେହି ରହସ୍ୟମୟ ଦ୍ୱାର ଉନ୍ମୋଚନ କରିବୁ। ଯଦି ଆପଣ ବି ଏହି ରହସ୍ୟମୟ ଯାତ୍ରାର ଦ୍ୱିତୀୟ ଭାଗ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟରେ ନେକ୍ସଟ ଲେଖନ୍ତୁ। ଏମିତି ଅଜଣା ଇତିହାସ ପାଇଁ ଆମକୁ ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।